ମହର୍ଷି ଜରତ୍କାରୁଙ୍କ ଗୁରୁକୁଳରେ ଛାତ୍ର ବିଦ୍ରୁଧ ପ୍ରବେଶ ପାଇଲେ। ଋଷିଙ୍କୁ ବିଦ୍ୟାର୍ଥୀ ଜଣକ ପ୍ରତିଭାବାନ ମନେହେଲେ। ଏଣୁ ଋଷି ତାଙ୍କୁ ବୁଝାଇଲେ ଯେ ପୌରୁଷର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ହିଁ କେହି ବରିଷ୍ଠ ହୋଇପାରେ। ତୁମେ ପରାକ୍ରମ କରିବା ସହିତ ପୁସ୍ତକ ପଢ଼। ବିଦ୍ରୁଧ ମହର୍ଷିଙ୍କ ପରାମର୍ଶରେ ଏକମତ ହୋଇଗଲେ। ତାଙ୍କୁ 100ଟି ଗାଈ ଅର୍ପଣ କରାଗଲା ଏବଂ ପ୍ରବୃଦ୍ଧାରଣ୍ୟରେ ସେମାନଙ୍କୁ ଚରାଇ 1000 ହେବା ପରେ ଫେରିଆସିବାକୁ କୁହାଗଲା। ପାଠ୍ୟପୁସ୍ତକ ମଧ୍ୟ ତାଙ୍କ ପିଠିରେ ବାନ୍ଧି ଦିଆଗଲା। ବିଦ୍ରୁଧ 12 ବର୍ଷ ପର୍ଯ୍ୟନ୍ତ ଗାଈ ଚରାଇବା ପରେ ସେମାନଙ୍କ ସଂଖ୍ୟା 1000 ହୋଇଗଲା। ଦୁଧ ପିଇ ସେମାନଙ୍କ ସବୁ ବାଛୁରୀ ହୃଷ୍ଟପୁଷ୍ଟ ଥିଲେ। ଇତିମଧ୍ୟରେ ତାଙ୍କୁ ଅନେକଙ୍କ ସହିତ ସମ୍ପର୍କ ଓ ପରାମର୍ଶ କରିବାର ସୁଯୋଗ ମିଳିଲା। ସେ ମାର୍ଗର କଠିନତା ଓ ସମସ୍ୟାଗୁଡ଼ିକର ମୁକାବିଲା କରି ଚାଲିଲେ। ତାଙ୍କ ପ୍ରତିଭା ପରିସ୍ଫୁଟ ହେବାରେ ଲାଗିଲା। ଫେରିଆସିବା ପରେ ତାଙ୍କ ମୁଖମଣ୍ଡଳରେ ବ୍ରହ୍ମତେଜ ଝଟକୁଥିଲା। ନିଜ ବୁଦ୍ଧିର ପ୍ରୟୋଗ କରି ସେ ଯାହା ପଢ଼ିଲେ ଓ ବୁଝିଲେ, ତାହା ଆଶ୍ରମରେ ରହି ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଶିକ୍ଷାଠାରୁ ବହୁତ ଅଧିକ ଥିଲା। ଜରତ୍କାରୁ ନିଜର ଏହି ଶିଷ୍ୟର ସାହସକୁ ଦେଖି ଅତୀବ ପ୍ରସନ୍ନ ହେଲେ ତଥା ନିଜ ଆଶ୍ରମର କାର୍ଯ୍ୟ ବିଦ୍ରୁଧଙ୍କୁ ଅର୍ପଣ କରି ସ୍ୱୟଂ ଅନ୍ୟତ୍ର କେଉଁଠିକୁ ବଡ଼ କାମ ସକାଶେ ଚାଲିଗଲେ। ସେ ଉତ୍ତରାଧିକାରୀ ଖୋଜୁଥିଲେ, ଯାହା ଏହି ପରୀକ୍ଷା ଦ୍ୱାରା ପୂର୍ଣ୍ଣ ହୋଇଗଲା। ଅଖଣ୍ଡ ଜ୍ୟୋତି, ଫେବୃଆରୀ 2020, ପେଜ୍ ନମ୍ବର 27।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।